ସ୍ୱାଗତಂ ସାଥୀଗଣ। ଆଜିର ମୁଖ୍ୟ ସମାଚାର। ଦୀର୍ଘ 34 ବର୍ଷ କାଳ ଶିକ୍ଷକତା କରିବା ପରେ ନିଆରା ଭାବେ ବିଦାୟ ନେଲେ ପ୍ରଧାନ ଶିକ୍ଷକ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅରଖପାଳ ଗ୍ରାମ ପଞ୍ଚାୟତ ଖୁରୁସିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ତ୍ରିପାଠୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ପୁରାତନ ଛାତ୍ର ସଂସଦ ତରଫରୁ ନିଆରା ଭାବରେ ପାଳନ କରାଯାଇଅଛି। ଅରଖପାଳ ଗ୍ରାମ ପଞ୍ଚାୟତ ଖୁରୁସିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମରୁ ଦଶମ କ୍ଲାସ ଯାଏଁ ରହିଥିବା ବେଳେ ଏହା ସରକାରଙ୍କ ବ୍ଲକ ଗ୍ରାଣ୍ଟ ଅଧୀନରେ ରହିଛି। ସ୍କୁଲ ଆରମ୍ଭ ସମୟ 1990 ମସିହାରୁ ଅରୁଣ କୁମାର ତ୍ରିପାଠୀ ଏଠାରେ ପ୍ରଧାନ ଶିକ୍ଷକ ଭାବେ ନିଜର ଶିକ୍ଷକତା ଜୀବନ ଆରମ୍ଭ କରିଥିବା ବେଳେ ଦୀର୍ଘ 34 ବର୍ଷ ଏହିଠାରେ ହିଁ ତାଙ୍କର ଶିକ୍ଷକତା ଶେଷ କରି ଅବସର ନେଇଛନ୍ତି। ସାରଙ୍କ ଘର ଗଞ୍ଜାମ ଜିଲ୍ଲାର ଓମରି ଧର୍ମଶରଣପୁରଠାରେ ହୋଇଥିବା ବେଳେ ସେ କିନ୍ତୁ ଏହି ସ୍ଥାନକୁ ନିଜର କର୍ମମୟ ଜୀବନ ଭାବେ ଏହି ସ୍ଥାନକୁ ବାଛି ନେଇଥିଲେ। ଶିକ୍ଷକତା କରିବା ପରେ ବିଦାୟ ବେଳରେ ସାଙ୍ଗରେ ଅଛନ୍ତି ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ସମେତ ସାରଙ୍କୁ ଭଲ ପାଉଥିବା ଲୋକମାନେ। ୟୁପିରେ ହୋଲି ଉତ୍ସବ ବେଳେ ବିବାଦ, ଦୁଇ ଗୋଷ୍ଠୀ ମଧ୍ୟରେ ପଥର ମାଡ଼, ଫୁଟିଲା ଗୁଳି। ଲକ୍ଷ୍ନୌ, ହୋଲି ଉତ୍ସବରେ ବିବାଦ। ଉତ୍ତରପ୍ରଦେଶରେ ହୋଲି ସେଲିବ୍ରେସନ ବେଳେ ଫୁଟିଲା ଗୁଳି। ଦୁଇ ଗୋଷ୍ଠୀ ମଧ୍ୟରେ ପଥର ମାଡ଼ ହୋଇଛି। ଏଥିରେ ଦୁଇ ପକ୍ଷର କିଛି ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ପିଲିଭିତ ଅଞ୍ଚଳରେ। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ସୋମବାର ସାରା ଦେଶ ଭାଇଚାରାର ପର୍ବ ପାଳୁଥିବା ବେଳେ ୟୁପି ପିଲିଭିତର ବରଖେଡ଼ା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହୋଲି ସେଲିବ୍ରେସନରେ ଜୋର ଜୋରରେ ଡିଜେ ବଜାଇବାକୁ ନେଇ ବିବାଦ ହୋଇଥିଲା। ପରେ ଏହା ଭୟଙ୍କର ରୂପ ଧାରଣ କରିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ସହିତ ପଥର ମାଡ଼ ଏବଂ ଗୁଳିମାଡ଼ ମଧ୍ୟ ହୋଇଥିଲା। ଏଥିରେ ଦୁଇ ଗୋଷ୍ଠୀର ଅଧିକାଂଶ ଲୋକ ଆହତ ହୋଇଛନ୍ତି। ଏହାକୁ ପୋଲିସ ତୀକ୍ଷ୍ଣ ନଜର ଏହା ଉପରେ ରଖିଛି। ଆଜିର ଖବର ବାଲେଶ୍ୱର ରାଜନୀତି ଉପରେ ପର୍ଯ୍ୟବେସିତ। ବାଲେଶ୍ୱରରୁ ସ୍ୱାଧୀନ ଭାବରେ ଲଢ଼ିବେ ଖାରବେଳ ସ୍ୱାଇଁ। ବାଲେଶ୍ୱରରୁ ସ୍ୱାଧୀନ ଭାବେ ଲଢ଼ିବେ ପୂର୍ବତନ ସାଂସଦ ମହାମେଘବାହନ ଐର ଖାରବେଳ ସ୍ୱାଇଁ। ପ୍ରତାପଙ୍କୁ ଦଳୀୟ ଟିକେଟ ମିଳିବା ପରେ ଖାରବେଳଙ୍କ ଅସନ୍ତୋଷ ବୃଦ୍ଧି ପାଇଛି। ସେ ଏହା ଉପରେ ଅସନ୍ତୋଷ ବ୍ୟକ୍ତ କରିଅଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସେ ବିଜେପି ଦଳରେ ଅଛନ୍ତି, ଆଗକୁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ରହିବେ। ସେହି ସମୟର ଦୃଶ୍ୟ ଏହି।